ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସ୍ତପୁର ଝିଅ ମାମୁନିକୁ। ତ ଆଜି ମୁଁ ଏ ଭିଡ଼ିଓଟା ଏଇଥିପାଇଁ ବନଉଛି, ଆଗକୁ ନୂଆ ବର୍ଷ ଆସୁଛି, ତ ସେଇ ନୂଆ ବର୍ଷ ଉପଲକ୍ଷେ ମୋର ଏଇ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେନି। ତ ଏଇ ନୂଆ ବର୍ଷ ଉପଲକ୍ଷେ ପ୍ରଥମେ ମାନେ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନିଉ ଇୟର୍। ତ ଏଇ ଭିଡ଼ିଓ ବନେଇଛି ଯେ ମୋର ପିଲାଦିନ କେମିତି ଥିଲା, ସେଇ ଉପରେ ମୁଁ ଭିଡ଼ିଓଟି ବନେଇଛି। ଏ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ହେଲେ ଫାଷ୍ଟରୁ କହିଦେଉଛି ଏଇଟା କି ମୁଁ ଭିଡ଼ିଓ ବନେଇଛି, ହେଲେ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଭୁଲି ଯାଇଛି, ସେଥିପାଇଁ ମୁଁ ଏ ଭିଡ଼ିଓ ଆଉଥରେ ବନେଇଲି। ସରି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଫାଷ୍ଟ ଆସିଛି ମାନେ ଏକା ଆଉ କିଛି କହିବା ପାଇଁ, ତ କିଛି କହିବା ପାଇଁ ନୁହଁ, ନୂଆ ବର୍ଷକୁ ନେଇକି ଆଜିର ମୋ ସ୍ପେଶିଆଲ ଭିଡ଼ିଓଟା, ବ୍ଲଗ୍ଟା। ତ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନୂଆ ବର୍ଷ ଆସିଗଲା, ନୂଆ ବର୍ଷକୁ ଆଉ ବା କେଇଟା ଦିନ ବାକି ରହିଲା, ତ ପୁରା ପାଖେଇ ଆସିଲା। ନୂଆ ବର୍ଷରେ ଛୋଟବେଳେ ଯେଉଁ ମଜା, ସେଇଟା ଆଉ କେଉଁଠି ମିଳିବନି। କାରଣ ଛୁଆବେଳେ ନୂଆ ବର୍ଷ ସେ ଯେଉଁ ଗ୍ରିଟିଂସ୍ କାର୍ଡ଼ ଆଉ ବାକି ଫିଲ୍ମ ଆକ୍ଟରମାନଙ୍କର ଯେ ଫଟୋଚିତ୍ର ଥାଏ, ଠାକୁରଙ୍କର ବିଭିନ୍ନ ସିନେରୀ ଫିନେରୀ ବହୁତ କିଛି। ତ ସେଇ ବିଷୟରେ ଆଜି କଥା ହେବା। ହେଲେ ଛୁଆବେଳେ ସେ ଯେଉଁ ମଜା ଆଉ ସଂସାରରେ କେଉଁଠି ହିଁ ମିଳିବନି। ତ ଏବେ ବଡ଼ ହେଇଗଲେଣି, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍, ସବୁ ସୋସିଆଲ ମିଡ଼ିଆ, ତ ମାନେ ସେସବୁ ଦିନ ଭୁଲି ହେଇଗଲାଣି ଆଉ କେହି ବି ମନେ ପକାଉନାହାନ୍ତି। ତ ସେଇଥିଲାଗି ମୋର ଏଇ ଭିଡ଼ିଓଟା। ତ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ଟେ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, ସାଙ୍ଗମାନଙ୍କ ସହିତ ସ୍କୁଲରେ, ମାନେ ପ୍ରାଥମିକ ବିଦ୍ୟାଳୟ ଯେତେବେଳେ ପଢ଼ୁଥିଲୁ, ତ ସେତେବେଳେ ବହୁତ ମଜା କରୁ, ମସ୍ତି କରୁ। ନୂଆବର୍ଷ ଗ୍ରିଟିଂସ୍ କାର୍ଡ଼ ଯେତେବେଳେ ଦେବା ପାଇଁ ପଡ଼େ, ସେତେବେଳେ ପାଖାପାଖି ଟଙ୍କାରେ 3ଟା ଅଥବା ଟଙ୍କାରେ 2ଟା ହିଁ ମିଳୁଥିଲା। ଆଉ ଆମେ ବି ଦେଉଥିଲୁ ଯାଇକି ଦୋକାନରୁ ପୁରା। ଯେତେବେଳେ ଖେଳ ଛୁଟି ହୁଏ, ସେତେବେଳେ ଯାଇକି ଦୋକାନରୁ ନେଇକି ଆସୁ। ଆଉ ନେଇକି ଆସିକି ତାକୁ ପୁରା ଲେଖା ଲେଖି କରି ବିଭିନ୍ନ ପ୍ରକାରର ତାକୁ ପୁରା ଲେଖିକି ତାକୁ ଆମେ ଦେଉ। ତ ମୋ ସାଙ୍ଗକୁ ମୁଁ ଡାଇରେକ୍ଟ ଦିଏନି, ଆଉ ଜଣକୁ ଦେବି, ସିଏ ନେଇକି ଦେବ। ତ ଏବେ ତ ସେସବୁ ମଜା ହିଁ ନାହିଁ। ତ ପୁରା ଅଲଗା, ପୁରା ବଦଳି ଯାଇଛି ଦୁନିଆ, ବଦଳି ଯାଇଛି, ଜମାନା ବଦଳି ଯାଇଛି, ବଦଳି ଯାଇଛନ୍ତି ମଣିଷମାନେ ବି ତା ସହିତ ବଦଳି ଯାଇଛନ୍ତି। ଛୋଟରୁ ଆମେ ସବୁ ବହୁତ ବଡ଼ ହେଇଯାଇଛୁ। ଆଉ ମୋର ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ ମୋର ସାଙ୍ଗ ଥିଲେ ଆଉ ଝିଅମାନେ କେହି ବି ନାହାନ୍ତି, ସମସ୍ତେ ବାହା ହେଇସାରିଲେଣି। ଲାଷ୍ଟକୁ ମୁଁ ଥିଲି। ତ ଲାଷ୍ଟ ଜୁନ୍ ଲାଷ୍ଟରେ ମୋର ବି ବାହାଘର ସରିଗଲା, ପୁରା ଖାତା ଖତମ।
Bye bye, tata, good bye, गया।
ଆଉ ତ ସେତେବେଳେ ବହୁତ ମଜା କରୁ, ମସ୍ତି କରୁ। ସେମାନେଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ କି ନାହିଁ ମୁଁ ଜାଣିନି, ତଥାପି ଚେଷ୍ଟା କରୁଛି। ଯଦି ବି ପହଞ୍ଚିବ, ତୁମେମାନେ ଯଦି ଜାଣିପାରିବ, ଜାଣି ତ ପାରିବ ନିହାତି, କାରଣ ମୁଁ ପାଖାପାଖି ପିଲା। ତ ଜାଣିପାରିଲେ ମୋତେ କମେଣ୍ଟ କରି ଜଣେଇବ। ତ ମୁଁ କାହା ସହିତ ବି ଲିଙ୍କରେ ସେମିତି ନାହିଁ, ବହୁତ ଦୂରରେ ବି ରହିଯାଇଛି। ମାନେ ପାଠ ପଢ଼ା ମୋର ଟିକେ ପ୍ରାଇମେରୀ ସ୍କୁଲଠୁ ଟୋଟାଲ୍ ଅଲଗା ହେଇଯାଇଛି ମୁଁ। ଆଉ ପ୍ରାଇମେରୀ ସ୍କୁଲରେ ଯେତିକି 5 ବର୍ଷ ପଢ଼ିଛି, 5 ବର୍ଷ ପରେ ଟୋଟାଲ୍ ଅଲଗା ହେଇଯାଇଛି। ଅଲଗା ହେଇକି ମୁଁ ମାନେ ମୋର ME school, high school, college, then job, ସବୁ କିଛି ପୁରା ସେଇଥିରେ ସେଇଥିରେ ଚାଲିଲା। ଆଉ ବେଶୀ ବେଳେବେଳେ ବହୁତ କମ୍ ଟାଇମ୍ ମିଳେ କଥା ହେବା ପାଇଁ। ତ ଯଦି ମାନେ ତୁମମାନେ ମୋ ଭିଡ଼ିଓ ଦେଖିବ, ନିହାତି ଭାବରେ ମୋତେ ଟିକେ ଜଣେଇବା ପାଇଁ ଚେଷ୍ଟା କରିବ। ଆଉ ମୁଁ ତ ବାକି ବହୁତ ଦୂରରେ ରହୁଛି, ସମସ୍ତେ ପାଖାପାଖି ଯେ ଯେମିତି ରହିଲେ, ମୁଁ ବହୁତ ଦୂରରେ ରହୁଛି। ଏବେ ମାନେ ମୋ ଶାଶୁଘର ବାଲେଶ୍ୱର, ଅଥଚ ମୁଁ ଆସି ରହିଲି ଚେନ୍ନାଇରେ କଟକରୁ, ତ ବହୁତ ଦୂରରେ। ଚେଷ୍ଟା କରିବି ଯେବେ ବି ଦେଖା ହେବ ନିହାତି ଭାବରେ କଥା ହେବି, ଘରକୁ ଯେବେ ଯିବି ଚେଷ୍ଟା କରିବି। ତ ଦେଖିବା, ସେ କଥା ତ ଅଲଗା ଅଛି। ଆଉ ବାକି ରହିଲା ନୂଆବର୍ଷ କଥା। ନୂଆବର୍ଷରେ ସେ ଯେଉଁ ଗ୍ରିଟିଂ କାର୍ଡ଼ର ମଜା, ସେଇଟା ବହୁତ ଭଲ। ଆଉ ଝଗଡ଼ା ଯେତେବେଳେ ହୁଏ, ସେତେବେଳେ ସେ ଗ୍ରିଟିଂ କାର୍ଡ଼ ଫେରାଫେରି ଚାଲେ। ଆଉ ମାନେ ଦିଆ ହେଇଥିଲା ଯାହାକୁ, ସେ ଆଉ ରଖିବନି, ସେ ପୁଣି ଡାଇରେକ୍ଟ ଦେଲାବେଳେ ଜଣଙ୍କ ହାତରେ ଦେବ, କିନ୍ତୁ ନେଲାବେଳେ ସେ ଡାଇରେକ୍ଟ ଫେରେଇ ଦେବ, ନେ ତୋ ଗ୍ରିଟିଂ କାର୍ଡ଼, ତୁ ମୋତେ ଝଗଡ଼ା କଲୁ, ତ ଏଇଟା ନେଇଯା, ତୋର ଆଉ ଦରକାର ନାହିଁ। ବାକି ପୁଣି ସେଇଠୁ କିଛି ସମୟ ପରେ କହିବା ପାଇଁ ପଡ଼େ ନାହିଁ। ଆଉ ସେ ଯାହା ହେଇଗଲା ହେଇଗଲା, ଦେ ମୋ ଗ୍ରିଟିଂ କାର୍ଡ଼ ରଖିଦେ। ଏମିତି ରଖା ରଖି ଦିଆ ଦି ସେମିତି ଚାଲିଥାଏ। ମାନେ ଯେ ଯାଏ ସେ ଗ୍ରିଟିଂ କାର୍ଡ଼ ନଷ୍ଟ ନ ହେଇଛି, ପାଖାପାଖି 5-6 ମାସ ସେମିତି ହିଁ ଚାଲେ। କେବଳ ଝଗଡ଼ା ଝାଟି ହେଲା, ସେ ଫେରାଫେରି ଚାଲିଥିବ, ମାନେ ଦିନକୁ 2 ଥର ବି ଫେରାଫେରି ହେଉଥିବ, 3 ଥର ବି ହେଉଥିବ, ଏମିତି ଚାଲିଥିବ। ବହୁତ ମଜା ହୁଏ, ମସ୍ତି ହୁଏ। ତ ପ୍ରାଇମେରୀ ସ୍କୁଲର ତ ସରିଗଲା। ଆମେ ବାକି 5 ଜଣ ଜମା ଥିଲୁ। ସେ ସେମାନଙ୍କ ନାଁ ଟିକେ ହୁଏତ ସେ ଛୋଟବେଳେ ସେ ନାଁ ଅଲଗା ଟିକେ ଥିଲା। ତ ଏବେ ଆଉ ବଡ଼ ହେଲେଣି, ବାହା ହେଇଗଲେଣି, ଆଉ ସେ ନାଁ କହିବିନି।
No, no, no.
ମୁନି ଆଉ ମାନି, ଚୁମାଲି, ନୟନା ଆଉ ବାକି ମୁଁ ପୂର୍ଣ୍ଣିମା, ମାନେ ମାମୁନି। ତ ଆମେ ଏତିକି ଜଣ ଝିଅ ଥିଲୁ। ଆଉ ବାକି ପୁଅ ପିଲା କିଛି ଜଣ ଥିଲେ, ଅଳ୍ପ। ଆମ କ୍ଲାସ୍ରେ ବହୁତ କମ୍ ପିଲା ଥିଲୁ। ତ ତାପରେ ମୋର ME school, ତାପରେ ହାଇସ୍କୁଲ ଗୋଟେ ସ୍କୁଲରେ ହେଇଗଲା, ପଞ୍ଚାୟତ ହାଇସ୍କୁଲ ପନ୍ଦରବାଟିଆ। ତ ସେ ସରିଲା ସେଠି। ସେଠି ବି ସେମିତି ହୁଏ, କିନ୍ତୁ ଟିକେ ବଡ଼ ହେଇଥିଲୁ, ଆଉ ଏତେ ଝଗଡ଼ାଝାଟି କରୁନା, ଫେରାଫେରି କରୁନା। ଆଉ ବାକି ରହିଲା କଲେଜ। କଲେଜରେ ତ ବହୁତ ମଜା ହୁଏ, ବହୁତ ମସ୍ତି ହୁଏ। ହେଲେ କଲେଜ ବେଳେ ବି ଗ୍ରିଟିଂ କାର୍ଡ଼ ଚାଲେ, ଚାଲୁଥିଲା ବି ସେତେବେଳେ। ଟିକେ ବଡ଼ ବଡ଼ ଗ୍ରିଟିଂ କାର୍ଡ଼ ଆଉ ବାକି ଭଏସ୍ ବାଲା, ମାନେ ଟ୍ୟୁନିଂ ବାଲା ଏସବୁ ଆସିଥିଲା। ତ ଟ୍ୟୁନିଂ ବାଲା ଯେତେବେଳେ ଗ୍ରିଟିଂ କାର୍ଡ଼ ଆସେ ନା, ସେତେବେଳେ ଇଚ୍ଛା ହୁଏ ଆଉ ଏ ଗ୍ରିଟିଂ କାର୍ଡ଼ଟା ମୁଁ କିଣି ଦିଅନ୍ତି। ହେଲେ ସେ ପାଖରେ ଏତେ ପଇସା ନଥାଏ। ନୂଆ ନୂଆ କଲେଜ, ନୂଆ ନୂଆ କଲେଜ ଯେହେତୁ ସିଏ ଟିକେ ଅଲଗା ପ୍ରକାର, ଆଉ ପାଖରେ ଏତେ ପଇସା ନଥାଏ, କିଣି ପାରୁନଥିଲୁ। ତାପରେ ଯଦି ବି ବାଇଚାନ୍ସ ପଇସା କେଉଁଠୁ ଆଣିକି କିଣି ବି ଦେଲୁ, ଦବୁ କାହାକୁ? ଏତେ ବଡ଼ ଗ୍ରିଟିଂ କାର୍ଡ଼ ନା, ଏଇଟା ନେଇ କାହାକୁ ଦେବୁ? ତ ସେମିତି ମାନେ କାହାକୁ ଦେବା ପାଇଁ ବି ନଥିଲା। ତାପରେ ସେତେବେଳେ ଧୀରେ ଧୀରେ ଫୋନ୍ର ସୁବିଧା ପଳେଇ ଆସିଥିଲା ଆଉ ୱିଶ୍ ଚାଲିଥିଲା ଫୋନ୍ରେ, ଆଉ ଗ୍ରିଟିଂ କାର୍ଡ଼ ବି ବେଶୀ ଦରକାର ପଡ଼େନି, ଦରକାର ହିଁ ପଡ଼ୁନଥିଲା। ଏବେ ଆହୁରି ବେଶୀ ଇଏ ହେଇଯାଇଛି, ଆଉ ଜମା ବି ଦରକାର ପଡ଼ୁନି ବୋଧ ହୁଏ ମୁଁ ଭାବୁଛି। କାରଣ ଆଗେ ଯେତେ ଗ୍ରିଟିଂ କାର୍ଡ଼ର ଦୋକାନ ବି ଦେଖିବାକୁ ମିଳୁଥିଲା, ଏବେ ବି ସେତିକି ବି ମାନେ ମିଳୁନି ମେ ବି। ଆଉ ବାକି ରହିଲା ଏମିତି ସବୁ ସ୍କୁଲରୁ କଲେଜ ସେମିତି ପଳେଇଲା। ଛୋଟବେଳେ ଯେତେବେଳେ ଗ୍ରିଟିଂ କାର୍ଡ଼ କିଣିବା ପାଇଁ ଯାଉ, ସେତେବେଳେ ଆମ ଘର ମାନେ ସ୍କୁଲ ପାଖରେ ଟିକେ ଦୂରରେ ଅଛି ଗୋଟେ ଦୋକାନ ଥିଲା ସେତେବେଳେ, ଏବେ ନାହିଁ ଅବଶ୍ୟ ସେ ଦୋକାନ। ସେଇଟାକୁ କୁହନ୍ତି ଷଣ୍ଢ ଘର ଦୋକାନ। ମାନେ ତାଙ୍କ ଟାଇଟେଲ୍ ହେଲା ଷଣ୍ଢ, ହେଲେ ତାଙ୍କର ନାଁ ଷଣ୍ଢ ନୁହଁ, ତାଙ୍କ ଟାଇଟେଲ୍ ହେଲା ଷଣ୍ଢ। ସେଇଥିଲାଗି କହନ୍ତି ସମସ୍ତେ ଷଣ୍ଢ ଘର ଦୋକାନରେ ସେ ଗ୍ରିଟିଂ କାର୍ଡ଼ଟା ମିଳିବ, ଯାଇକି ଆଣ। ଖରାବେଳ ଛୁଟି ମାନେ ଖେଳ ଛୁଟି କେମିତି ହେବ, ସିଧା ଖାଇବା ପିଇବା ନାହିଁ, ଆଗ ପୁରା ଦୌଡ଼ିକି ପଳେଇବୁ ତାଙ୍କ ଦୋକାନ ଆଉ ଯାଇକି ସେଠି ପୁରା ବାଛା ବାଛି କରିକି ତାକୁ ନେଇକି ଆସିବ। ପୁଣି ଆଉ ଗୋଟେ ପୁରା ବହୁତ ବଡ଼ କଥା ହେଲା, କାଳୀ ଠାକୁରଙ୍କର ଆଣିବନି। କାଳୀ ଠାକୁରଙ୍କର ଯେଉଁ ଗ୍ରିଟିଂ କାର୍ଡ଼ଟା ଅଛି ତାକୁ ଆଣିବନି, ତାକୁ ଆଣିଲେ ସେ କାଳୀ ରାତିରେ ମାରିଦେବେ, ମାନେ ସବୁ ଭାବନା ଥିଲା ଗୋଟେ ଛୋଟବେଳେ, ବହୁତ ମାନେ ଭଲ ବି ଲାଗୁଥିଲା। ଆଉ ଏବେ ସେଇ କଥା ଯେତେବେଳେ ଆମେ ଶୁଣୁ କି ମନେ ପଡ଼େ, ମନେ ପଡ଼ିଲେ ବହୁତ ହସ ଲାଗେ, ଖୁସି ଲାଗେ, ମଜା ଲାଗେ। ତ ଏମିତି ସବୁ ଦିନ ଗୁଡ଼ାକ ଆରାମସେ ବିତି ଯାଇଥିଲା। ଏବେ କେବଳ ମାନେ ସେ ଦିନ ତ ସରିଯାଇଛି, ଅତୀତ ହିଁ ଅତୀତ ସବୁବେଳେ। ଏବେର ସମୟ କେବଳ ମାନେ ସେ ଦିନ ଗୁଡ଼ାକ ମନେ ପକାଇବା, ସେ ପୁରା ସ୍ମୃତି ହେଇକି ରହିଯାଇଛି, ମାନେ ଯେମିତି ଆଖିରେ ପୁରା ସବୁବେଳେ ସ୍ମୃତି ହେଇକି ରହିଯାଇଛି। ତ ସେମିତି ଚାଲୁଥିଲା। ଆଉ ସେତେବେଳେ ଘର ପାଖରେ ବି ମାନେ ବହୁତ ପିଲା ଥିଲେ, ସେମାନଙ୍କୁ ବି ଗ୍ରିଟିଂ କାର୍ଡ଼ ଦେବା ପାଇଁ ପଡ଼େ। ତ ଭଲ ଲାଗେ, ମଜା ଲାଗେ, ମସ୍ତି ଲାଗେ। ସେମାନେ ବି ଯେଉଁମାନେ ଘର ପାଖରେ ବି ମୋର ସାଙ୍ଗ ଥିଲେ, ସାଙ୍ଗ ଅବଶ୍ୟ ନୁହଁ, ମୋର ମାନେ ତଳ ବ୍ୟାଚ୍ର ପିଲା, ତ ସେମାନେ ବି ବାହା ହେଇ ସାରିଲେଣି, ଆଉ କେହି ନାହାନ୍ତି। ଆଉ ସେତେବେଳେ ଲେଖିବାର ଶୈଳୀ ବି ଟିକେ ଅଲଗା, ବହୁତ ମଜା ଲାଗେ ସେ ଲେଖିବା। କ'ଣ ପାହାଡ଼ ଉପରେ ବିଲୁଆ ଭୁକେ, ସାଙ୍ଗକୁ ମୋର ଓକେ ଓକେ। ପୁଣି କେତେବେଳେ ଅରୁଆ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା, ଆଉ ଆଣ୍ଟିନା ବିନା ଟିଭି ଚାଲେ ନା, ତୁମ ବିନା ମୁଁ ବଞ୍ଚିପାରେ ନା, ଏମିତି ବହୁତ କିଛି। ଆଉ ସେମିତି ପ୍ରାଇମେରୀ ସ୍କୁଲ ଆଉ ହାଇସ୍କୁଲରେ ବି ମୋର ବହୁତ କମ୍ ଝିଅ ସାଙ୍ଗ ଥିଲେ। ବାକି ଆମେ 10ରୁ 11 ଜଣ ହିଁ ଥିଲୁ। ବାକି ସେମାନଙ୍କ ଭିତରୁ ହେଲେ ଲିଟିଲି, ମିଲି, ଡାଙ୍ଗି ଆଉ ଝୁମୁରି। ଦେନ୍ ଏବେ ସେ ଝୁମୁରି ନାଁଟା ଚଳୁନି, ତାକୁ ଶୁଭ ବୋଲି ଡାକୁଛନ୍ତି। ତ ଶୁଭ ଆଉ ରେଖା, ଲାଲି, ଜୁବି, ବିନି, ଦୀପା, ମୁଁ, ଆମେ ଏତିକି ଜଣ ଥିଲୁ। ଆଉ ବାକି ଜଣେ ଥିଲା ମାମାଲି ଦେଇ, ସିଏ ଆଗ ବାହା ହେଇଯାଇଛନ୍ତି। ତାପରେ ଧୀରେ ଧୀରେ ଏମିତି ସବୁ ଜୁବି ବାହା ହେଇସାରିଛି, ଦୀପା ବାହା ହେଇସାରିଛି, ମିଲି, ଡାଙ୍ଗି ଏମାନେ ସବୁ ବାହା ହେଇସାରିଛନ୍ତି। ଆଉ ବାକି କମ୍ ଜଣ ଅଛନ୍ତି, ବାହା ହେଇନାହାନ୍ତି। ତ ସେମାନଙ୍କ ସହିତ ବି ମୁଁ ଏତେ କଣ୍ଟାକ୍ଟରେ ରହିପାରୁନି କି ରହିନି ବି ବାହାଘର ପୂର୍ବରୁ, ଯେହେତୁ ମୁଁ ଘରେ ପ୍ରାୟ ଟାଇମ୍ ରହେନି। ଆଉ ମାନେ +3 ପରେ ମୁଁ ଘରେ ରହେନି, ଆଉ କଣ୍ଟାକ୍ଟରେ ତାପରେ ଆଉ କାହା ସହିତ ରହିପାରିନି। ତ ଏମିତିରେ ପୁରା ସବୁ ଚାଲେ, ମଜାମସ୍ତି ହୁଏ। ବହୁତ କମ୍ ସାଙ୍ଗଙ୍କ ଭିତରେ ବହୁତ କଳି ଝଗଡ଼ା, ମାନେ ମାରପିଟ ହଉନା ଅବଶ୍ୟ, ମନାନ୍ତର ମତାନ୍ତର ବହୁତ ହଉ। ଆଉ ସମସ୍ତଙ୍କୁ କିଛି ଗୋଟେ ହେଲେ ସମସ୍ତଙ୍କ ଘରକୁ ବୁଲିବା ପାଇଁ ଯାଉ, ବାହାରକୁ ବି ବୁଲିବା ପାଇଁ ଯାଉ, ବହୁତ ମଜା ହୁଏ, ମସ୍ତି ହୁଏ। ତ ସେମାନଙ୍କ ସହିତ ବି ଗ୍ରିଟିଂ କାର୍ଡ଼, ସେତେବେଳେ ଟିକେ ବଡ଼ ହେଇଗଲୁ ନା, ସେତେବେଳେ ଆଉ ସେ ଛୋଟ ଛୋଟ ମାନେ ଟଙ୍କାରେ 3ଟା ବାଲା ଗ୍ରିଟିଂ କାର୍ଡ଼ ଆଉ ଚଳିଲାନି। ଟିକେ ଟଙ୍କିକିଆ, 2 ଟଙ୍କିଆ, ସେତେବେଳେ ଏମିତିଆ ଖାମ୍ ଭିତରେ ପଶା ଗ୍ରିଟିଂ କାର୍ଡ଼ ବାହାରିଲା। ସେତେବେଳେ ଆମେ ମାନେ ସେଇ ଗ୍ରିଟିଂ କାର୍ଡ଼ ପ୍ରାୟ ଦେଉଥିଲୁ। ତ ନୂଆବର୍ଷ ଟିକେ ମଜାମସ୍ତି ବହୁତ ଭଲରେ ଚାଲିଥିଲା। ହେଲେ ସ୍କୁଲ ତ ସରିଗଲା, ସ୍କୁଲ ପରେ କଲେଜ, କଲେଜରେ +2 ଏମିତି ବି ନୂଆ ନୂଆ କଲେଜ ଟିକେ ଅଲଗା ପ୍ରକାର ଗଲା। ଆଉ ବାକି ରହିଲା +3। +3ରେ ମୋର ହିଷ୍ଟ୍ରି ଅନର୍ସ ଥିଲା। ତ ଆମର ମ୍ୟାଡ଼ାମ୍ ଅଛନ୍ତି ସ୍ୱର୍ଣ୍ଣ ମ୍ୟାଡ଼ାମ୍ ଆଉ ବୀର ସାର୍, 2 ଜଣ ପ୍ରାୟ ଥାଆନ୍ତି। ଆଉ ବାକି ଯେଉଁମାନେ ଯେଉଁ ଆମର ଲେକ୍ଚରର ବି ଥାଆନ୍ତି ହିଷ୍ଟ୍ରିର, ସେମାନେ ମାନେ ଅଳ୍ପ ସମୟ ଭିତରେ ବଦଳି ହେଇଯାଇଛନ୍ତି, ଆଉ ବେଶୀ ଆମର କ୍ଲାସ୍ କିଏ ନିଅନ୍ତିନି। ବୀର ସାର୍ ଆଉ ସ୍ୱର୍ଣ୍ଣ ମ୍ୟାଡ଼ାମ୍ ସବୁବେଳେ ହିଁ ଆମର କ୍ଲାସ୍ ନିଅନ୍ତି। ଆଉ ସେତେବେଳେ ସ୍ୱର୍ଣ୍ଣ ମ୍ୟାଡ଼ାମ୍ ଯେବେ ନୂଆ ବର୍ଷ ପରେ ଛୁଟିରେ ମାନେ ଖୋଲିବ କଲେଜ, ସ୍ୱର୍ଣ୍ଣ ମ୍ୟାଡ଼ାମ୍ ଫାଷ୍ଟ କ୍ଲାସ୍ ଆସନ୍ତି। ସେତେବେଳେ ସେ ଆମକୁ କହନ୍ତି କି ନୂଆ ବର୍ଷରେ କ'ଣ କଲ? ନୂଆ ବର୍ଷରେ ଆଉ କ'ଣ କରିବୁ ନା, ନୂଆ ବର୍ଷରେ ଗୋଟେ ନିହାତି ଭାବରେ ଚିନ୍ତା କରିବ ଯେ ନୂଆ ବର୍ଷ ମାନେ ଏଇଠୁ ଗୋଟେ ବର୍ଷ ଗଲା ଆଉ ଗୋଟେ ବର୍ଷର ଆରମ୍ଭ ହେଲା। ତ ୟା ଭିତରେ ତୁମେ ଚିନ୍ତା କର, ମୁଁ ଏ ଗଲା ବର୍ଷରେ କ'ଣ ଖରାପ କଲି, ଆଉ ଏଇ ଯେଉଁ ନୂଆ ବର୍ଷଟା ଆସୁଛି ସେଇଥିରେ କ'ଣ ଖରାପ, ଆଉ ସେ ଖରାପ କରିବିନି, କିଛି ଭଲ କରିବି, କିଛି ଗୋଟେ ନୂଆ କରିବି, କିଛି ଭଲ କରିବି। ସେ ବିଷୟରେ ସବୁବେଳେ ମ୍ୟାଡ଼ାମ୍ କୁହନ୍ତି। ମ୍ୟାଡ଼ାମ୍ଙ୍କ ପାଖରେ ବି ଯଦି ମୋ ଭିଡ଼ିଓ ପହଞ୍ଚିଥିବ ତାହେଲେ ମ୍ୟାଡ଼ାମ୍, ଏଇଠୁ ମୋର ମ୍ୟାଡ଼ାମ୍କୁ ନମସ୍କାର। ତ ଏମିତି ବହୁତ ମଜାମସ୍ତି। ହେଲେ ଏବେ ତ ଆଉ ସେସବୁ କିଛି ହିଁ ନାହିଁ। ଯେବେଠୁ ସ୍ମାର୍ଟଫୋନ୍ ହାତରେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର, ସେ ଦିନ ନାହିଁ, ସମୟ ନାହିଁ, ପିଲାବେଳ ନାହିଁ କି ସାଙ୍ଗସାଥି ନାହାନ୍ତି, କିଛି ବି ନାହିଁ। ଏବେ ଯେଝା ଯେଝା କର୍ମରେ ଯେଝା ଯେଝା ବ୍ୟସ୍ତ। ତ ଏମିତି ସବୁ ଚାଲିଛି। ଯେମିତି ବି ଚାଲୁ, ଯିଏ ବି ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ତ ଏତିକି କହିକି, ମାନେ ଏତିକି ମୋର ମନରେ ଯାହା ଥିଲା ସେସବୁ କହିକି ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ତ ସମସ୍ତଙ୍କୁ ହାପି ନିଉ ଇୟର୍। ତ ରହୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।